ଜାତୀୟ ରାଜପଥର ଟୋଲଗେଟ୍ ଗୁଡ଼ିକରେ ଆଜିଠୁ ଚାରିଚକିଆ ଯାନ ଲାଗି ଫାସ୍ଟ୍ୟାଗ୍ ବାଧ୍ୟତାମୂଳକ। ଗାଡ଼ି ଚାଳକଙ୍କ ସୁବିଧା ଲାଗି ଏକ ଚତୁର୍ଥାଂଶ ଲେନ୍ରେ ବ୍ୟବସ୍ଥା କୋହଳ କରାଯାଇଛି। ଟୋଲ୍ ପ୍ଲାଜାର ଏସବୁ ହାଇବ୍ରିଡ୍ ଲେନ୍ରେ କ୍ୟାସ୍ ଦେଇ ଚାଲାଣ କାଟିବା ବ୍ୟବସ୍ଥା ରହିବ। ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ ଏହି କୋହଳ ବ୍ୟବସ୍ଥା ରହିବ। ଏହାପରେ ଏହି କଡ଼ାକଡ଼ି ଲାଗୁ ହେବ।
ଟୋଲଗେଟ୍ରେ ବାଧ୍ୟତାମୂଳକ ହୋଇଛି ଫାସ୍ଟ୍ୟାଗ୍। ତେବେ ଅନେକ ଗାଡ଼ି ଏଯାଏଁ ଫାସ୍ଟ୍ୟାଗ୍ ନେଇନଥିବାରୁ ମାସେ ଲାଗି କୋହଳ ରଖାଯାଇଛି। ଏହି ମାସେ ଯାଏଁ ଏକ ଚତୁର୍ଥାଂଶ ଲେନ୍ରେ ବ୍ୟବସ୍ଥା କୋହଳ କରାଯାଇଛି। ପରେ ସବୁ ଲେନ୍ରେ ଫାସ୍ଟ୍ୟାଗ୍ କଡ଼ାକଡ଼ି ଲାଗୁ ହେବ। ଏହି ପ୍ରିପେଡ୍ ବ୍ୟବସ୍ଥା ଅନୁଯାୟୀ ଆପଣଙ୍କ ଗାଡ଼ି ଟୋଲଗେଟ୍ ଅତିକ୍ରମ କଲେ ଆଉ ଧାଡ଼ିରେ ରହି ପେମେଣ୍ଟ କରିବା ଦରକାର ନାହିଁ। ଆପେ ଆପେ ପେମେଣ୍ଟ ଫାସ୍ଟ୍ୟାଗ୍ ମାଧ୍ୟମରେ ହେବ। ଫାସ୍ଟ୍ୟାଗ୍ ହେଉଛି ଏକ ପ୍ରିପେଡ୍ ବ୍ୟବସ୍ଥା, ଯାହାର ଟ୍ୟାଗ୍ ସଂଗ୍ରହ କରି ଆପଣଙ୍କୁ ଗାଡ଼ିର ୱିଣ୍ଡୋରେ ଲଗାଇବାକୁ ହେବ। ଗ୍ରାହକଙ୍କୁ ଏହା ଦେବାକୁ 22ଟି ବ୍ୟାଙ୍କ ସହ ଅନୁବନ୍ଧିତ ହୋଇଛି ଏନ୍ଏଚ୍ଆଇ। ଏହା ସହ ଜାତୀୟ ରାଜପଥରେ ଥିବା ପଏଣ୍ଟ ଅଫ୍ ସେଲ୍ସରେ ବି ଏହା ଉପଲବ୍ଧ।
सेंट्रल से शुरू हो गया, हम लोग टोल पे भी चालू किया है, लेकिन अभी तक बहुत सारे लोगों के पास टैग नहीं है, जिसका वजह से लाइन दिख रहा है, लंबा लाइन। अगर टैग बना लेगा तो लाइन की कोई ज़रूरत नहीं। आगे इफेक्ट अच्छा ही रहेगा, जो भी रहेगा, गाड़ी जाम नहीं लगेगा। आगे चल रहे हैं अपना सब एजेंसी लोग टैग दे रहे हैं।
ତ ସେଇ ଫାସ୍ଟ୍ୟାଗ୍ ହେଲା ସହିତ ତା ସହିତ ବହୁତ ଜାମ୍ ରହୁଛି।
ଏବେ ପାଷ୍ଟ ଆରମ୍ଭ ହେଇଛି, କିନ୍ତୁ ଇନିସିଆଲ ଆପଣ କେମିତି ଦେଖୁଛନ୍ତି?
କ'ଣ କେମିତି ଦେଖାଯାଉଛି କି?
ଏ ଭଲ ମାନେ
ନା, ଭଲ, ବହୁତ ସୁବିଧା, ବହୁତ ସୁବିଧା, ବହୁତ ସୁବିଧା ଅଛି।
ଆମାଜନ, ପେଟିଏମ୍ ଭଳି ଇ କମର୍ସ ପ୍ଲାଟଫର୍ମରେ ମଧ୍ୟ ଫାସ୍ଟ୍ୟାଗ୍ ମିଳିପାରିବ। ମାଇ ଫାସ୍ଟ୍ୟାଗ୍ ମୋବାଇଲ ଆପ୍ ମାଧ୍ୟମରେ ଏହାକୁ ରିଚାର୍ଜ ମଧ୍ୟ କରିହେବ। ଏହି ଆପ୍ ସହ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯୋଡ଼ିଦେଲେ ସେଥିରୁ ଟଙ୍କା କଟିବ। ଏଥିଲାଗି ଏନ୍ଏଚ୍ଏଆଇର ପ୍ରିପେଡ୍ ୱାଲେଟ୍ ମଧ୍ୟ ବ୍ୟବହାର କରିହେବ। ଗୋଟିଏ ଗାଡ଼ି ପାଇଁ ଗୋଟିଏ ଫାସ୍ଟ୍ୟାଗ୍ ରଖିବାକୁ ପଡ଼ିବ। Activated FASTag radio frequency identification ବା ଆର୍ଏଫ୍ଆଇଡି ଟେକ୍ନୋଲୋଜି ଜରିଆରେ ଏହି ଟୋଲ୍ ଟ୍ୟାକ୍ସ କଟିଯିବ। ଜାତୀୟ ରାଜପଥରେ ଟ୍ରାଫିକ୍ ଚଳାଚଳକୁ ବାଧାମୁକ୍ତ କରିବା ଲାଗି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରଣାଳୟ ଏହିଭଳି ଇଲେକ୍ଟ୍ରୋନିକ୍ସ ଟ୍ୟାକ୍ସ ସଂଗ୍ରହ ବ୍ୟବସ୍ଥା ଲାଗୁ କରିଛି। ତେବେ ବ୍ୟବସ୍ଥାକୁ ସ୍ୱାଗତ କରିବା ସହ ସଠିକ୍ ଭାବେ ବ୍ୟବସ୍ଥିତ କରିବାକୁ କହିଛନ୍ତି ବରିଷ୍ଠ ନାଗରିକ।
ନାଇଁ, ଏଇଟା ଭଲ ଜିନିଷ, ମନା କରୁନୁ, କିନ୍ତୁ ୟାକୁ ପ୍ରପରଲି ୟୁଟିଲାଇଜ୍ କଲେ ହିଁ କାମ ଦେବ। ଆଉ ଖାଲି ଆପଣ ଖାଲି ଆଇନ କରିଦେଲେ ତାର ମୂଲ୍ୟ କିଛି ନାହିଁ। ଲୋକ ସଚେତନ ସମୟ ଲାଗିବ। ଆଉ ଆପଣ କ'ଣ କହିଲେ ସାଙ୍ଗେ ସାଙ୍ଗେ ସବୁ ହେଇଯିବ? ଲୋକ ଯଦି ଗୋଟେ ଅସୁବିଧାଟା ଭୋଗିବେ, ଦେଖିବେ ଏଥିରେ ସୁବିଧା ହେଉଛି, ସେ ମନକୁ କରିବେ। ଏଥିରେ କହିବାର କ'ଣ ଅଛି?
ନାଇଁ, it is a very good କାର୍ଯ୍ୟକ୍ରମ। ଏଥିରେ ଆମର ଏଇଟା ସୁବିଧା ହେବ ନିଶ୍ଚିନ୍ତ। ଆମକୁ ଯେଉଁ ଏଠି ଛିଡ଼ା ହେଇକି ପଡ଼ୁଥିଲା, ଦେଖିବାକୁ ପଡ଼ୁଥିଲା, ବୋଧେ ସେଇଟା ହେବନି।
ଯଦି ଆପଣ ଟୋଲ୍ ପ୍ଲାଜାର 10 କିଲୋମିଟର ଭିତରେ ରହୁଛନ୍ତି, ତେବେ ଫାସ୍ଟ୍ୟାଗ୍ ଜରିଆରେ ଟୋଲ୍ ଟ୍ୟାକ୍ସରୁ କୋହଳ ପାଇପାରିବେ। ତେବେ ଆପଣ ନିକଟସ୍ଥ ବ୍ୟାଙ୍କ ଏବଂ ଟୋଲ୍ ପ୍ଲାଜା ପିଓଏସ୍ରେ ନିଜର ରେସିଡେଣ୍ଟ ପ୍ରୁଫ୍ ଦେବାକୁ ପଡ଼ିବ। ପୂର୍ବରୁ ଡିସେମ୍ବର 1ରୁ ଏହା ଲାଗୁ ହେବାର ଥିଲେ ବି ଏହାକୁ 15 ଦିନ ଘୁଞ୍ଚାଇ ଦିଆଯାଇଥିଲା। ଭୁବନେଶ୍ୱରରୁ ଲକ୍ଷ୍ମୀଙ୍କ ସହ ଅମିୟ ରଞ୍ଜନ ସିଂ, ନ୍ୟୁଜ୍ 7।